Preview.
ଏବେ ଏବେ ଆଉ କିଛି ବଡ଼ ଅପଡେଟ୍ ଆସୁଛି। ପୁଣି ସ୍କୁଲ ଖୋଲିବ ଷଷ୍ଠ ଓ ସପ୍ତମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ। ଆଉ ଏହାଛଡ଼ା ପର୍ଯ୍ୟାୟକ୍ରମେ ପ୍ରଥମରୁ ପଞ୍ଚମ ପରେ ମଧ୍ୟ ଓପନ୍ ହେବ। ତେବେ କେଉଁ ତାରିଖ ଠାରୁ ଓପନ୍ ହେବ, କ'ଣ ରହିଛି, ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ନଜର ପକାଇବା। ଦୀପାବଳି ପରେ ରାଜ୍ୟରେ ଷଷ୍ଠ ସପ୍ତମ ଶ୍ରେଣୀ ପିଲାମାନଙ୍କ ପାଇଁ ସ୍କୁଲ ମଧ୍ୟ ଖୋଲିପାରେ। ଏନେଇ ସ୍କୁଲ ଓ ଗଣଶିକ୍ଷା ବିଭାଗ ବିଚାର କରୁଛି ବୋଲି କହିଛନ୍ତି ବିଭାଗୀୟ ମନ୍ତ୍ରୀ ସମୀର ରଞ୍ଜନ ଦାସ। ତେବେ ପ୍ରଥମ ପର୍ଯ୍ୟାୟରେ ଷଷ୍ଠ ଓ ସପ୍ତମ ଶ୍ରେଣୀ ଖୋଲିବା ଉପରେ ବିଚାର ମଧ୍ୟ କରୁଛୁ। ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରଥମରୁ ପଞ୍ଚମ ଉପରେ ବିଚାର କରାଯିବ। ତେବେ ନୂଆବର୍ଷ ବେଳକୁ ସବୁ କ୍ଲାସ୍ ଖୋଲି ସାରିଥିବ ବୋଲି ଆଶା କରୁଛୁ, କହିଛନ୍ତି ମନ୍ତ୍ରୀ ସମୀର ରଞ୍ଜନ ଦାସ। ତେବେ ଗତ 2 ବର୍ଷ ହେଲା କରୋନା ମହାମାରୀ ପାଇଁ ସ୍କୁଲ କଲେଜ ସବୁ ବନ୍ଦ ରହିଥିଲା। ତେବେ ଛାତ୍ରଛାତ୍ରୀମାନେ ଅନଲାଇନ୍ ମୋଡ଼ରେ ପାଠ ପଢ଼ୁଥିଲେ। ତେବେ ଗତ କିଛି ଦିନ ହେଲା ନବମ, ଦଶମ ଓ ଦ୍ୱାଦଶ ଶ୍ରେଣୀର ପିଲାମାନଙ୍କ ପାଇଁ ଅଫଲାଇନ୍ ପାଠପଢ଼ା ଆରମ୍ଭ ହୋଇଯାଇଛି। ତେବେ ପିଲାମାନେ ଶ୍ରେଣୀଗୃହରେ ମଧ୍ୟ ପାଠ ପଢ଼ୁଛନ୍ତି। ଆଉ ଯାହାକି ବଡ଼ ଅପଡେଟ୍ ମୁତାବକ ପ୍ରଥମ ପର୍ଯ୍ୟାୟରେ ଷଷ୍ଠ ଓ ସପ୍ତମ ଓପନ୍ ହେବାକୁ ଯାଉଛି ଦୀପାବଳି ପରେ। ଆଉ ଦ୍ୱିତୀୟ ପର୍ଯ୍ୟାୟରେ ପ୍ରଥମରୁ ପଞ୍ଚମ ଖୁବ୍ ଶୀଘ୍ର ଓପନ୍ ହୋଇଯିବ।